ଲକ୍ଷ୍ମୀ ମାଝୀଙ୍କ ହତ୍ୟାକାରୀଙ୍କୁ ଗିରଫ କରିବା ଆମର।
ସକାଳ ୬ଟାରୁ ବର୍ତ୍ତମାନ ସୁଦ୍ଧା ବନ୍ଦ ଡାକରା ଯାଇଛି। ସକାଳ ୬ରୁ ସନ୍ଧ୍ୟା ୬ଟା, ୧୨ ଘଣ୍ଟା ବନ୍ଦ ଡାକରା ଯାଇଛି। ସାରା ଜିଲ୍ଲାରେ ୧୧ଟି ଯାକ ବ୍ଲକରେ ସମସ୍ତ ପ୍ରବେଶ ପଥରେ ବନ୍ଦ କରିଯାଇଛି। ଚକଅଖ ସବୁ ବନ୍ଦ ରହିଛି। ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ରାୟଗଡ଼ା ଜିଲ୍ଲାରେ, ଯାହାକି ଆନ୍ଧ୍ରର ଯେଉଁ ପ୍ରବେଶ ପଥ ରହିଛି, ଆନ୍ଧ୍ର ଓଡ଼ିଶା ସୀମାନ୍ତ, ସେଇଠି ବର୍ତ୍ତମାନ ବନ୍ଦ ଡାକରା ଦିଆଯାଇଛି। ବର୍ତ୍ତମାନ ଦେଖନ୍ତୁ ସମସ୍ତେ, ଗୋଟିଏ କଥା ହେଉଛି, ଆପଣ ବୋର୍ଡ଼ରେ ବି ଦେଖିପାରୁଛନ୍ତି, ଯେଉଁ ୱାର୍ଡେନ୍ ଯିଏ ଥିଲେ ଲକ୍ଷ୍ମୀ ମାଝୀ, ତାଙ୍କର ହତ୍ୟାର ଖୁଲାସା ଦୀର୍ଘ ୧୬ ଦିନ ହେଲାଣି, ଏପର୍ଯ୍ୟନ୍ତ ଧରାଯାଇପାରିନି। ଯାହାକି ପୋଲିସର ଯେଉଁ ନିଷ୍କ୍ରିୟତା, ଯେତିକି ଘଟଣା ଘଟିବାର ୮ରୁ ୧୦ ଦିନ ପର୍ଯ୍ୟନ୍ତ କୌଣସି ତଦନ୍ତ ହେଲା ନାହିଁ। ଆଉ ସେହିପରି ଶାସକ ଦଳର ଜଣେ ପୂର୍ବତନ କାଉନସିଲର, ତାଙ୍କର ଦୀର୍ଘ ହତ୍ୟା କରି ୧୩ ବର୍ଷ ହୋଇଗଲାଣି, ସେ ତାର ମଧ୍ୟ ଖୁଲାସା ହେଇନି। ତ ଆମ ନିକଟରେ ଯେଉଁ ଆଦିବାସୀ ସଂଘର ନେତାମାନେ ଅଛନ୍ତି, ପଚାରି ବୁଝିବା। ଇଏ ହେଉଛନ୍ତି ସ୍ଥାନୀୟ କାଉନସିଲର, ତାଙ୍କୁ ପଚାରି ବୁଝିବା। ମା, କ'ଣ କହିବେ, ଆପଣଙ୍କର ଯେଉଁ ଲକ୍ଷ୍ମୀ ମାଝୀ ଯାହାଙ୍କର ହତ୍ୟା ହେଇଚିର ଅଭିଯୋଗ ଆସୁଛି, କ'ଣ କହିବେ, କ'ଣ ଦାବି ଆପଣଙ୍କର ମୁଖ୍ୟତଃ?
ଆଜ୍ଞା, ଦାବି ତ ଆମେ ଜଣେ ଜଣେ ଆଜିକୁ ହେଇଗଲାଣି, ଆଜି 20-25 ଦିନ ହେଇଗଲାଣି। ତାର ତଦନ୍ତ ବର୍ତ୍ତମାନ ଯାଏଁ, କାଲି କ୍ରାଇମ୍ ବେଞ୍ଚ ଆସିଲେ, ଜେରାରେ ରଖିଛନ୍ତି, କିନ୍ତୁ ଆଜି ଯାଏଁ ତାଙ୍କେ ସଫଳ କରିପାରୁନାହାନ୍ତି। ଦୋଷୀ ଇଏ ଦୋଷୀ ଆଙ୍କେ ବୋଲିକି ଆଜି ଯାଏଁ ନିର୍ଦ୍ଦିଷ୍ଟ କରିପାରୁନାହାନ୍ତି। ଯେହେତୁ ଆମକୁ ସାଟିସ୍ଫାଏ ଲାଗୁନି କି ଆମକୁ ନ୍ୟାୟ ମିଳିବ ବୋଲିକି। ତା ସହ ଆଜିକୁ 13 ବର୍ଷ ହେଲାଣି, ଭାଗରାତି ମାଣ୍ଡାଙ୍ଗି ଭାଇଙ୍କୁ ମିଶେଇ ସେ ହତ୍ୟା ହେଇକି 13 ବର୍ଷ ହେଲାଣି। ତାର ଆଜି ଯାଏଁ ଆମେ କ୍ରାଇମ୍ ବ୍ରାଞ୍ଚଠୁ ସିବିଆଇ ତଦନ୍ତ କରାଯାଉ ବୋଲି କୁହାହେଇଛି, ସେଟା ବି ହେଇପାରୁନି। ଯେହେତୁ ଆମେ ଏଥର ଆରମ୍ଭ କଲୁ ଆଦିବାସୀ ସଂଘ ମହାସଂଘ ତରଫରୁ, ଆମକୁ ଏମିତି ଆଦିବାସୀ ଝିଅ କି ପୁଅ ହଉ, ଯେଉଁମାନେ କି ନ୍ୟାୟ ପାଇଁ ଚାହୁଁଛନ୍ତି, ନ୍ୟାୟ ଚାହିଁବା ଲୋକମାନଙ୍କୁ ମାରି ମାରିକି ପୋଡ଼ି ଦିଆଯାଉଛି, ଏଇଟା କେତେ ଦୂର ସରକାରଙ୍କ ନ୍ୟାୟ?
ଆପଣ କ'ଣ କହିବେ, ପୋଲିସ ଯେଉଁ ତଦନ୍ତର କଥା ଯେଉଁ କହୁଛି, ପୋଲିସ ଯେଉଁ ତଦନ୍ତ କଥା କହୁଛି, କିନ୍ତୁ ଏପର୍ଯ୍ୟନ୍ତ ଖୁଲାସା କରିପାରୁନି, କ'ଣ ଭାବୁଛନ୍ତି ଆପଣ?
ଆଜ୍ଞା, ଆମର ଆଦିବାସୀ ମହାସଂଘ ତରଫରୁ ଆମେ ଯେଉଁ ରାଲି ଚଲେଇଛୁ, ଆମର ପୋଲିସ ତରଫରୁ କିଛିଟା ଆମକୁ ସାହାଯ୍ୟ କରିଥିଲେ ଆମର ଆଦିବାସୀ ମା ହଉ, ଝିଅ, ଭଉଣୀମାନଙ୍କୁ ସମସ୍ତଙ୍କୁ ସୁରକ୍ଷିତ ଦେବା ପାଇଁ ଚାହୁଁଛୁ, କରିପାରୁନାହାନ୍ତି, ନ୍ୟାୟ ବି ମିଳିପାରୁନାହିଁ ଆମର ଆଦିବାସୀ ତରଫରୁ।
ଆଗାମୀ ଦିନରେ କ'ଣ କହିବେ? ଆଜି ତ ବନ୍ଦ ଡାକରା ଦେଇଛନ୍ତି, ଆଗାମୀ ଦିନରେ କ'ଣ ନିଷ୍ପତ୍ତି ଆପଣମାନଙ୍କର?
ଯଦି ଆଗାମୀ ଦିନରେ ଯଦି ଆମକୁ ଯଦି ନ୍ୟାୟ ନ ମିଳିବ, ଆଗାମୀ ଦିନରେ ବହୁତ କିଛି ଆମର ଆଦିବାସୀ ତରଫରୁ ଆମର ଆଇନକୁ ହାତକୁ ନେବୁ।
ଦେଖୁଥିଲେ ଯେପରିକି ସେମାନଙ୍କର ଅସନ୍ତୋଷ ରହିଛି, ଯେପରିକି ଦୁଇ ଦୁଇଟି ଘଟଣା, ବଡ଼ ବଡ଼ ଘଟଣା ଘଟିଲା ପରେ ମଧ୍ୟ ପୋଲିସର ନିଷ୍କ୍ରିୟତା, ଆଜି ପର୍ଯ୍ୟନ୍ତ ସରକାର ମଧ୍ୟ କୌଣସି ଖୁଲାସା କରିପାରୁନାହାନ୍ତି ଏବଂ ଦୀର୍ଘ ୧୬ ଦିନ ପରେ ମଧ୍ୟ ସେ ଲକ୍ଷ୍ମୀ ମାଝୀଙ୍କ ହତ୍ୟାକାଣ୍ଡର ଅଭିଯୁକ୍ତଙ୍କୁ ଧରିପାରୁନାହାନ୍ତି। ଦେଖିବା କଥା କେବେ ତତ୍ପର ହେବ ପୋଲିସ।